ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜିଟେବୁଲ୍ ଦମ୍ ବିରିୟାନୀ। ଭେଜିଟେବୁଲ୍ ଦମ୍ ବିରିୟାନୀଟା ସମସ୍ତଙ୍କର ବହୁତ ଫେଭରାଇଟ୍, ବହୁତ ବି ବଢ଼ିଆ ଟେଷ୍ଟି ବି ଲାଗେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜିଟେବୁଲ୍ ଦମ୍ ବିରିୟାନୀ ବନେଇବା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଯାଇଛି। ଗୋଟା ଗରମ ମସଲାରେ ଏଇଠି ମୁଁ ଜିରା ଆଉ ଗୁଜୁରାତି, ଗୋଲମରିଚ, ଆଉ ଏଇଠି ନେଇଯାଇଛି ଡାଳଚିନି, ଲବଙ୍ଗ, ଅନିଆସି ଫୁଲ। ଏଠି ଲେମ୍ବୁ ଗୋଟେ ନେଇଯାଇଛି। ଏଠି ଜିରା କିଛି ନେଇଯାଇଛି। ଆଉ ଥରେ ଆପଣଙ୍କୁ ଜିରା ଦେଖେଇ ଦେଇଛି। ଏଇଟା ମୁଁ ଚାଉଳଟା ରାନ୍ଧିଲା ବେଳେ, ଭାତ କଲାବେଳେ ପକେଇବି ଭାତରେ। ଏଠି ନେଇଯାଇଛି ତେଜପତ୍ର। ଏଠି 3 ଚାମଚ ଗୁଆ ଘିଅ, ଘର ତିଆରି ଗୁଆ ଘିଅ ନେଇଛି। ଏଠି 7 ଚାମଚ ମୋଟା ଦହି। ପିଆଜକୁ ଏଠି ଛୋଟ ଛୋଟ କରି କାଟି ଦେଇଛି। କିଛି କାଜୁ ନେଇଯାଇଛି। ଏଠି ଧନିଆ ପତ୍ର ନେଇଯାଇଛି। ଅଦା ରସୁଣ ଛେଚିକି ନେଇଯାଇଛି। ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଆଉ ଏଠି ଲୁଣ ନେଇଯାଇଛି। ଏଠି ଭେଜିଟେବୁଲ୍ ସବୁ କାଟିକି ରଖିଦେଇଛି, ବିନ୍ସ, ଆଳୁ, ଗାଜର, ଛତୁ। ଏଠି ମୁଁ ରଖିଦେଇଛି କ୍ୟାପ୍ସିକମ୍ କାଟିକି, ଗୋଟେ ଛୋଟ କ୍ୟାପ୍ସିକମ୍। ଏଠି ଗୋଟେ ପିଆଜ ରଖିଦେଇଛି। ଏଠି କଞ୍ଚା ଲଙ୍କା ରଖିଦେଇଛି। କଞ୍ଚା ଲଙ୍କା ପକାଇବା ଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ଏଠି ତେଲ ନେଇଯାଇଛି, କିଛି ଅଟା ନେଇଯାଇଛି। ଏଠି ମୁଁ ସାହି ବିରିୟାନୀ ମସଲା ନେଇଯାଇଛି। ଦେଖନ୍ତୁ, ଆପଣ ଯେଉଁ ବ୍ରାଣ୍ଡର ବି ସାହି ବିରିୟାନୀ ମସଲା ନେଇପାରିବେ। ଏଠି ମୁଁ ଏଭରେଷ୍ଟର ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଉଳକୁ ଅଧଘଣ୍ଟା ପାଇଁ ଭିଜେଇକି ରଖିଦେବା। ବେଶୀ ଟାଇମ୍ ଭିଜେଇବେନି। ଏବେ ସବୁ ପରିବାକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଏକ ମିକ୍ସିଂ ବାଉଲ୍ ନେଇଯାଇଛି। ଏଠି ଫାଷ୍ଟ ମୁଁ 5 ଚାମଚ ଦହି ଆଡ଼୍ କରିଦେବି। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ କିଛି ପକାଇଦେଲି, ଧନିଆ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେଲି। ଏଠି ଅଦା ରସୁଣ ରଖିଥିଲି, ଛେଚିକି ପକାଇଦେଲି। ଧନିଆ ପାଉଡ଼ର କିଛି ପକାଇଦେଲି। ଏଠି ସବୁ ଭେଜିଟେବୁଲକୁ ମୁଁ ଆଡ଼୍ କରିଦେଉଛି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ମିକ୍ସ କରିଦେଇଛି ଭଲ ଭାବରେ। ଏବେ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆକୁ ଆମେ ଏବେ କଭର୍ କରିଦେବା। ଏବେ ଆମେ ଅଟାକୁ ଚକଟି ଦେବା। ନର୍ମାଲ ଯେମିତି ଆପଣ ରୁଟି ପାଇଁ ଅଟା ଚକଟୁଛନ୍ତି, ସେମିତି ହିଁ ଚକଟିବେ। ଅଟା ଚକଟା ରେଡ଼ି ହେଇଯାଇଛି। ଆପଣ ଯଦି ହାଣ୍ଡିରେ କିମ୍ବା କଡ଼େଇରେ ବିରିୟାନୀ ପ୍ରସ୍ତୁତ କରୁଥିବେ, ତାହେଲେ ଅଟା ଚକଟାଟା ଆପଣଙ୍କ ପାଇଁ ଦରକାର ହେବ। ଏବେ ୟାକୁ କଭର୍ ଦେଇଦେଇଛି, ଆକୁ ପଛେ ୟୁଜ୍ କରିବା। ତେଲ ଗରମ ହେଇଯାଇଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ଛାଣିଦେବି। ପିଆଜଟା ଦେଖିବେ, ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇକି ପିଆଜକୁ ଛାଣି ନେବେ। ଦେଖନ୍ତୁ, ମୁଁ ଏଇଠି ଭାତ ପାଇଁ ପାଣି ବସେଇ ଦେଇଛି। ପାଣି ଗରମ ହେଇ ଆସିଲାଣି। ଏବେ ମୁଁ ଲେମ୍ବୁ ଚିପୁଡ଼ି ଦେଉଛି ପାଣିରେ। ଏଇଠି ମୁଁ ଜିରା, ତେଜପତ୍ର ନେଇଥିଲି, ପକେଇଦେଲି। ଏବେ ଗୋଟେ ଚାମଚ ତେଲ ଆଡ଼୍ କରିଦେଲି।
ଦେଖନ୍ତୁ, ପିଆଜଟା ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା। ପିଆଜଟା ରହିଗଲେ ଆହୁରି ବି କ୍ରିସ୍ପି ହେଇଯିବ, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମୁଁ ଏଇଠି ପାଣି ଫୁଟିବାକୁ ଛାଡ଼ି ଦେଇଥିଲି। ତେଜପତ୍ର, ଜିରା, ତେଲ ସବୁ ପକାଇ ଦେଇଥିଲି। ଏବେ ମୁଁ ଚାଉଳକୁ ପକାଇଦେବି। 30 ମିନିଟ୍ ପାଇଁ ରଖିଥିଲେ। ଏବେ ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ଏବେ ଆମେ ଚାଉଳଟାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 50% ଭାତଟା ହେବ। ଦେଖନ୍ତୁ, ଏବେ ଚାଉଳ ଫୁଟିବାର 5 ମିନିଟ୍ ହେଇଯାଇଛି। ମୁଁ ଏବେ ବାହାର କରିନେବି ଗୋଟେ ଜାଗାକୁ। 50% ହେଇଯାଇଛି ଭାତ। ଏକ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ଏକ ଜାଗାକୁ ବାହାର କରି ନେଇଛି ଭାତ। ଆକୁ ମୁଁ ଏବେ ଫ୍ୟାନ୍ରେ ଥଣ୍ଡା କରିଦେବି। ଏବେ ମୁଁ ବିରିୟାନୀ ପ୍ରସ୍ତୁତ କରିବା ପାଇଁ କଡ଼େଇ ବସାଇ ଦେଇଛି। ଗୁଆ ଘିଅ ପକାଇ ଦେଇଛି 2 ଚାମଚ। ଗୁଆ ଘିଅ ପକାଇବା ଦ୍ୱାରା ବିରିୟାନୀର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଘିଅ ତାତି ଯାଇଛି। ଏବେ ମୁଁ ଯେଉଁ ଗୋଟା ଗରମ ମସଲା ନେଇଥିଲି ସବୁ ପକାଇଦେବି। ଏଠି କାଜୁ ନେଇଥିଲି, ପକାଇଦେବି। କାଜୁଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ୟାକୁ ଭାଜିବା। ଦେଖନ୍ତୁ, କାଜୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ମ୍ୟାରିନେଟ୍ କରି ରଖିବାର ଏହାକୁ ଘଣ୍ଟାଟେ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି। ଏବେ ମୁଁ ଅଳ୍ପ କିଛି ଲୁଣ ପକାଇଦେଲି, ହଳଦୀ ପକାଇଦେଲି। ଦେଖିକି ଆପଣ ଲୁଣ ପକାଇବେ, କାରଣ ଭାତରେ ବି ଲୁଣ ପକାଇଛି, ମ୍ୟାରିନେଟ୍ ଏଇଟା କରିଥିଲେ ସେଥିରେ ବି ଲୁଣ ପକାଇଥିଲେ। ଏବେ ମୁଁ 3 ଚାମଚ ସାହି ବିରିୟାନୀ ମସଲା ପକାଇଦେବି। ପିଆଜ କିଛି ଛାଣିକି ରଖିଥିଲି, ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, 5 ମିନିଟ୍ ପାଇଁ ୟାକୁ ଆମେ ସିଝେଇ ଦେବା ଭଲ ଭାବରେ। ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି। ଆଉ 5 ମିନିଟ୍ ସେ ସିଝିଯିବ ଭଲ ଭାବରେ। ଦେଖନ୍ତୁ, ଅଟାକୁ ମୁଁ ଚକଟିକି ରଖିଦେଇଥିଲି। ଏବେ ଆମେ ଏହିପରି ୟାକୁ ଦେଇଦେବା, କଭରରେ ଲଗେଇଦେବା। ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଅଟା ଚକଟାକୁ ଏହିପରି ଭାବରେ ଆକୁ କରିଦେଇଛି। ଆକୁ ଆମେ ଏବେ କଡ଼ାଇରେ ଉପରେ କଭର ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ଏବେ ମୁଁ ଆର ଅଧା ଏକ ପ୍ଲେଟ୍କୁ ବାହାର କରିନେବି, କାରଣ ମୁଁ ଲେୟାର କରିବି ବିରିୟାନୀକି। ବାହାର କରି ନେଇଛି ଅଧା। ଆକୁ ଲୋ ଫ୍ଲେମ୍ରେ ରଖିଥିବେ। ମୁଁ କିଛି ଭାତ ଆଡ଼୍ କରିଦେଲି, ଅଧା ଭାତ। ପିଆଜ କିଛି ଆଡ଼୍ କରିଦେଲି, ଧନିଆ ପତ୍ର କିଛି ପକାଇଦେଲି। ଏଠି ବିରିୟାନୀ ମସଲା ହାଫ୍ ଚାମଚ ମୁଁ ନେଇଛି, ହାଫ୍ ଚାମଚ ଆଡ଼୍ କରିଦେଲି। ଦେନ୍ ମୁଁ ଏଇଠି ବାକି ଯେଉଁ ରଖିଥିଲି କାଢ଼ିକି ମ୍ୟାରିନେଟ୍ର, ସେଇଟା ଆଡ଼୍ କରିଦେଲି। ଆପଣ ଚାହିଁଲେ ଗୋଟେ ଲେୟାର୍ ବି କରିପାରିବେ। ଏଇଠି ମୁଁ 2ଟା ଲେୟାର୍ କରିଛି। ପିଆଜ ଦେଇଦେଲି, ଧନିଆ ପତ୍ର ଦେଇଦେଲି।
ଏଠି ଆଉ ଟିକେ ଦେଇଦେଲି ସାଇ ବିରିୟାନୀ ମସଲା। ଏଇଠି ବଳକା ଭାତ ମୁଁ ସବୁ ଆଡ଼୍ କରିଦେବି। ଦେଖନ୍ତୁ, ଆଉ ଏତିକ ଗୁଆ ଘିଅ ବଳିଥିଲା, ସେଇଟା ମୁଁ ଗୁଆ ଘିଅ ଟିକେ ପକେଇଦେବି। ଏବେ ଆମେ ଆକୁ କଭର ଦେଇଦେବା। 5 ମିନିଟ୍ ପାଇଁ ଆକୁ ଆମେ କଭର ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଆମେ ନର୍ମାଲ ରୁଟି ତାୱାରେ ରୁଟି ତାୱା ବସେଇଦେବା। ରୁଟି ତାୱା ଉପରେ କଡ଼େଇକୁ ରଖିଦେବା, କାରଣ ଆମେ ଯଦି ଅଧଘଣ୍ଟା ଯାଏଁ କଡ଼େଇକୁ ଏହିପରି ଗ୍ୟାସ୍ ଉପରେ ରଖିବା, ତଳେ ପୋଡ଼ିଯିବାର ଆଶଙ୍କା ଥାଏ। ସେଥିପାଇଁ ମୁଁ ଏଠି ରୁଟି ତାୱା ୟୁଜ୍ କରିଛି, ନର୍ମାଲ ରୁଟି ତାୱା। ଆକୁ ଅଧଘଣ୍ଟା ପାଇଁ ଆମେ ଏବେ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ ରୁଟି ତାୱା ଉପରେ କଡ଼ାଇ ରଖିବେ, ହାଇ ଫ୍ଲେମ୍ ଦେବେନି। ଦେଖନ୍ତୁ, ଅଧଘଣ୍ଟା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ ଆମେ 10 ମିନିଟ୍ ପରେ ବାହାର କରିବା। ଯେଉଁ ଅଟାର ଏଇଟା ପ୍ରେସ୍ ଲଗେଇଛେ। 10 ମିନିଟ୍ ହେଇଯାଇଛି। ଏବେ ଆମେ ଏଗୁଡ଼ିକ ବାହାର କରିଦେବା, ଅଟା ଯେଉଁ ଲଗେଇଛେ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି କଭର ବାହାର କରିଦେଇଛି, ଇଜିଲି ବାହାରିଗଲା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏବେ ଗୋଟେ ବଡ଼ କଡ଼େଇ ନେଇଯାଇଛି, କାରଣ ଏ କଡ଼େଇଟାରେ ପୁରା ଫୁଲ୍ ହେଇଯାଇଛି, ମୋତେ ବାହାର କରିବାକୁ ଅସୁବିଧା ହେବ। ଏ କଡ଼େଇକୁ ମୁଁ ବାହାର କରିନେବି। ଦେଖନ୍ତୁ, ମୁଁ ଏକ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ରେଡ଼ି ହେଇଯାଇଛି ଭେଜ୍ ଦମ୍ ବିରିୟାନୀ। ଆପଣଙ୍କୁ ଏହିପରି ରାଇତା ସହିତ କିମ୍ବା ସାଲାଡ଼, ପାମ୍ପଡ଼ ସହିତ ଖାଇପାରିବେ। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।